ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଏନ୍ଏସିର 1 ନମ୍ବର କ୍ୱାରେଣ୍ଟାଇନ୍ ସେଣ୍ଟରରେ ଖାଇବାକୁ ନେଇ ଚାଲିଥିବା ଅବ୍ୟବସ୍ଥା ସାମ୍ନାକୁ ଆସିଛି। ନିମ୍ନମାନର ଖାଦ୍ୟ ନେଇ କ୍ୱାରେଣ୍ଟାଇନ୍ ସେଣ୍ଟର ଅନ୍ତେବାସୀମାନେ ଖାଦ୍ୟ ବର୍ଜନ କରିବା ସହ ଅନଶନରେ ବସିଛନ୍ତି। ବାଲୁଗାଁ ମହାବିଦ୍ୟାଳୟଠାରେ 1 ନମ୍ବର କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଥିବା ବେଳେ ଏହି ସେଣ୍ଟରରେ 25 ଜଣ ଅନ୍ତେବାସୀ ରହିଥିବାର ସୂଚନା ରହିଛି। ଏହି ସମସ୍ତ ପ୍ରବାସୀମାନେ ବିଭିନ୍ନ ରାଜ୍ୟରୁ ଫେରିଛନ୍ତି। ଏହି ଅନ୍ତେବାସୀଙ୍କ ମଧ୍ୟରେ ଛୋଟ ଛୁଆ ଓ ମହିଳାମାନେ ରହିଥିବା ବେଳେ ଗତକାଲି ରାତ୍ରିରୁ ଖାଦ୍ୟ ବର୍ଜନ କରିଥିବାର ସୂଚନା ମିଳିଛି। ଗତକାଲି ରାତ୍ରିରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିବା ଅନ୍ତେବାସୀମାନେ ନିମ୍ନମାନର ଖାଦ୍ୟକୁ ନେଇ ଅସନ୍ତୁଷ୍ଟ ଥିଲେ। ତେବେ ଏହି ଅନ୍ତେବାସୀଙ୍କୁ ବାଲୁଗାଁ ଆଇଆଇସି ରମାକାନ୍ତ ମହାଲିକ ବୁଝାସୁଝା କରି ନିଜ ହାତରୁ ଖର୍ଚ୍ଚ କରି ସକାଳେ ଜଳଖିଆ ଖାଇବାକୁ ଦେଇଥିଲେ। କ୍ୱାରେଣ୍ଟାଇନ୍ ସେଣ୍ଟରର ଅବ୍ୟବସ୍ଥାକୁ ନେଇ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ନୋଡାଲ ଅଫିସରମାନେ କେହି ଶୁଣୁନଥିବାର ଅନ୍ତେବାସୀମାନେ ଅଭିଯୋଗ କରିଛନ୍ତି। ତେବେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଚାଲିଥିବା ସମସ୍ୟା ସମ୍ପର୍କରେ ବାଲୁଗାଁ ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ଶୁଣିବା ପରେ ଏହି ସମସ୍ୟାର ସମାଧାନ କରିବେ ବୋଲି ସେ କହିଛନ୍ତି।
ଆସିଥିଲେ, ସୋୟାବିନ୍ ତରକାରୀ ଦେଇଥିଲେ, ଆଳୁ ପଚା ଆଳୁ, ଗୋଟା ଆଳୁ ବାହାରିଥିଲା। ତାଙ୍କୁ କମ୍ପ୍ଲେନ୍ କରିବାରୁ ସେ କହିଲେ ଯେ ତମେ ଫଟୋ ଉଠେଇକି, ପୁରା ମାନେ ଚିଡ଼ିକି ପୁରା କହିଲେ, ଫଟୋ ଉଠେଇକି ତମେ ଦେବ। ଆମେ କହିଲେ, ହଉ ଠିକ୍ ଅଛି, ଫଟୋ ଉଠେଇକି ଦେବୁ। ବର୍ତ୍ତମାନ କାଲି ଖାଇବାକୁ ତ ଭଲ ଦେଉନାହାନ୍ତି, ଅଳ୍ପ ଅଳ୍ପ ଯୋଡ଼େ ଯୋଡ଼େ ପୁରା ଆଣିକି ଦେଉଛନ୍ତି। ଏଇଟା ବାଲୁଗାଁ କଲେଜ, ବାଲୁଗାଁ କଲେଜ ଏନ୍ଏସି ତରଫରୁ ଏଇଟା କ୍ୱାରେଣ୍ଟାଇନ୍ ସେଣ୍ଟର ହେଇଛି। ହେଲେ ଏଇଠି କିଛି ହେଲେ କିଛି ଭାଇମାନେ କିଛି ବୁଝୁନାହାନ୍ତି ଆମ କଥା। ମଶା ଧୂପ ଦେଇଛନ୍ତି ଯେ ସେଇଟା ଜଳୁନି, ପୁରା ଫିମ୍ପି ଲାଗିଯାଇଛି। ଏମିତି ପୁରା ଅସୁବିଧା କରୁଛନ୍ତି। କିଏ ରାତିରେ ବି କିଏ ସିକ୍ୟୁରିଟି ବି ରହୁନାହାନ୍ତି ଏଠି। ବହୁତ ହଇରାଣ ହେଉଛି। ଆମର ଦାବି ଟୋଟାଲ, କଲେକ୍ଟର ଆସିବେ, ଏମଏଲଏ ବି ଆସିବେ, ଆମର ଯାହା ଯାହା ପ୍ରୋବ୍ଲେମ୍ ଅଛି ଆମେ ତାଙ୍କୁ ଜଣେଇବୁ, ଆମର ସଲ୍ଭ କରିବେ। ତାପରେ ଆମେ ଆମର ଖୁସି ହେବୁ ଆମେ। ହଁ, ତାପରେ ଆମେ ଆନ୍ଦୋଳନରୁ ଉଠିବୁ, ଅନଶନରୁ ଆମେ ଉଠିବୁ।
ବାଲୁଗାଁରୁ ପ୍ରତାପରୁଦ୍ର ମହାରଣାଙ୍କ ରିପୋର୍ଟ, ସମୟ ଲାଇଭ୍।